ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ପତ୍ରଟି ମୁଁ ଧରିଛି, ଏହା ହେଉଛି ଅର୍ଣ୍ଣପୂର୍ଣ୍ଣା ପତ୍ର। ଏହି ଅର୍ଣ୍ଣପୂର୍ଣ୍ଣା ପତ୍ରର ବହୁତ ଔଷଧୀୟ ଗୁଣ ଅଛି। ବହୁତ ରୋଗ ଏହି ପତ୍ରରେ ଭଲ ହୋଇଥାଏ। ଅର୍ଣ୍ଣପୂର୍ଣ୍ଣା ପତ୍ର ସମସ୍ତେ ଲଗାଇବା ବାଡ଼ିରେ ଉଚିତ, କାହିଁକିନା ପ୍ରତ୍ୟେକ ପତ୍ରର ଔଷଧୀୟ ଗୁଣ ଅଛି। ଏହି ପତ୍ରର ଯଦି ପ୍ରତ୍ୟେକ ଦିନ ତୁମେ ଖାଲି ପେଟରେ ସକାଳୁ ଏ ପତ୍ରକୁ ଗୁଣ୍ଡ କରି ରଖିଦେଇଥିବ, ପ୍ରତ୍ୟେକ ଦିନ ସକାଳୁ ସବୁଦିନ ଯଦି ଚାମଚେ ଲେଖାଏଁ ଖାଇ ପାଣି ଗ୍ଲାସ୍ ପିଇଦେବ, ଏହି ପତ୍ରଟି ଭୋକ ଭଲ କରାଏ, ବଦହଜମି କମିଯାଏ, ଶାରୀରିକ ଶକ୍ତି ବୃଦ୍ଧି ପାଏ, ଚିନ୍ତା ଅବସାଦ ସବୁ ଦୂର ହୋଇଯିବ, ଭଲ ମଧ୍ୟ ନିଦ ହୁଏ, ମୁଣ୍ଡବିନ୍ଧା କମିଯାଏ। ଯଦି ଦାନ୍ତରୁ ରକ୍ତ ବାହାରୁଥିବ କିମ୍ବା ପାଟି ଦୁର୍ଗନ୍ଧ ହେଉଥିବ, ଏହି ପତ୍ରକୁ ଆଣିକିରି 3 4ଟି ସକାଳୁ ସବୁଦିନ ଚୋବାଇ ଦେବେ, ତାହେଲେ ପାଟିର ଦୁର୍ଗନ୍ଧ କମିଯିବ, ପାଟି ଭିତର ମଧ୍ୟ ପରିଷ୍କାର ରହିବ। ଏହି ପତ୍ରକୁ ମଧ୍ୟ ବାଟିକି ନଡ଼ିଆ ତେଲରେ ଯଦି ଗରମ କରି ଘରେ ଯଦି ଯେଉଁଠି ଅସରପା ହେଉଥିବ, ଯଦି ସେଠାରେ ଟିକେ ସ୍ପ୍ରେ କରିଦେବେ, ତାହେଲେ ଅସରପା ମଧ୍ୟ ଘରେ ହୋଇନଥାଏ। ସବୁଠାରୁ ବଡ଼ କଥା ହେଲା, ଆଜିକାଲି 5 ଷ୍ଟାର ହୋଟେଲରେ ଏଇସବୁ ପତ୍ରର ବହୁଳ ପରିମାଣରେ ବ୍ୟବହାର କରାଯାଉଛି। କାରଣ କ୍ଷୀରି, ବିରିୟାନୀ, ପଲାଉ, ଅରୁଆ ଭାତ, ସୁପ୍, ପ୍ରତ୍ୟେକ ଜିନିଷରେ ଏହି ପତ୍ରର ବ୍ୟବହାର କରାଯାଉଛି। କାରଣ ଏହି ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ବହୁତ ପରିମାଣରେ ରହିଛି। ଆହୁରି ମଧ୍ୟ ମହିଳାମାନଙ୍କର ସୁନ୍ଦରତା ପାଇଁକି ଯଦି ଏହି ରସରେ ଟିକେ ଅଲିଭ୍ ତେଲ, ଟିକେ ଲେମ୍ବୁ ରସ ପକାଇ ଫେଣ୍ଟି ଯଦି ମୁହଁରେ ମାଲିସ କରିବେ, ତାହେଲେ ମହିଳାମାନଙ୍କର ସୁନ୍ଦରତା ଆସିଯାଇଥାଏ। ଆହୁରି ମଧ୍ୟ ବୟସ ହୋଇଗଲେ ପ୍ରାୟ ମୁହଁରେ ସମସ୍ତଙ୍କର ଭାଙ୍ଗ ପଡ଼ିଯାଏ। ବହୁତ ଲୋକମାନେ ଚାହାନ୍ତି ତାଙ୍କର ସୁନ୍ଦରତା ବଜାୟ ରଖିବା ପାଇଁ। ଯଦି ଏହାକୁ ଗ୍ରାଇଣ୍ଡିଙ୍ଗ କରି ବା ବାଟି ଏହାକୁ ଯଦି ମୁହଁରେ ଅଲିଭ୍ ତେଲ ମାରି ଲଗାଇବେ, ତାହେଲେ ମୁହଁର ମଧ୍ୟ ଭାଙ୍ଗ କମିଯିବ। ଆହୁରି ମଧ୍ୟ ଏହି ପତ୍ରକୁ ଯଦି ପାଣିରେ ସିଝାଇ ଚା ଭଳି ଗରମ ଗରମ ପାଇବେ, ତାହେଲେ ଏଥିରେ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏଥିରେ କମି ଯାଇଥାଏ। ପ୍ରତ୍ୟେକ ଦିନ ଏହାକୁ ଗୋଟିଏ କିମ୍ବା ଯୋଡ଼ିଏ ପତ୍ର ଯଦି ବ୍ୟବହାର କରିବେ, ଅନେକ ରୋଗରୁ ମୁକ୍ତି ପାଇବେ। ଏହି ପତ୍ର ମଧ୍ୟ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ।